ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ରାତିରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ବାହାରିବ। ବରଯାତ୍ରୀରେ ସାମିଲ ହେବାକୁ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ସାଂସ୍କୃତିକ ଦଳ। ସମସ୍ତଙ୍କ ମନ ମୋହିଛି କିନ୍ନରଙ୍କ ଫ୍ୟାସନ ଶୋ।
କିଏ ଶାଢ଼ୀ ପିନ୍ଧିଛି ତ ଆଉ କିଏ ଡ୍ରେସ୍। ସଜେଇ ହେଉଛନ୍ତି, ସୁନ୍ଦର ବି ଦେଖାଯାଉଛନ୍ତି। ରାମ୍ପରେ ଚାଲି ମନ ମୋହୁଛନ୍ତି ଦର୍ଶକଙ୍କର। ସମ୍ବଲପୁର ଦଲେଇପଡ଼ା ଗୁପ୍ତେଶ୍ୱର ବାବାଙ୍କ ଯାତ୍ରା କମିଟି ପକ୍ଷରୁ ଗଙ୍ଗାଧର ମଣ୍ଡପରେ ଆୟୋଜିତ ହୋଇଥିବା ଅର୍ଦ୍ଧନାରୀ ଫ୍ୟାସନ ଶୋରେ ଏହି ଚିତ୍ର ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏମାନେ ମହିଳା କି ଯୁବତୀ ନୁହନ୍ତି, ସମସ୍ତେ କିନ୍ନର। କିନ୍ନର ହୋଇ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଏମାନଙ୍କ ଫ୍ୟାସନ ଶୋ ଦେଖିଲେ ଏହି କଥା ହିଁ ପ୍ରମାଣିତ ହୋଇଯାଏ। ସାରା ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ କିନ୍ନର ଏହି ଫ୍ୟାସନ ଶୋରେ ଭାଗ ନେଇଥିଲେ।
ଯେତେବେଲେ ଏମାନେ ଶିବଙ୍କର ବରାତ ବାହାରେ, ସେମାନେ ରାସ୍ତାରେ ନାଚିଲେ ତାଙ୍କର ମୁକ୍ତି ହୁଏ ବୋଲି ତାଙ୍କର ବିଶ୍ୱାସ ଅଛେ। ତ ଆମେ ତାଙ୍କର ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ କରିଛୁ ଇନୁ। ଆଉ ଦଲେଇପଡ଼ା ଆମର ଗୁପ୍ତେଶ୍ୱର ମନ୍ଦିର ସମିତି ଆଡ଼ୁ କରାହେଇଛେ। ଆଉ 100ରୁ ଉପରେ ପାର୍ଟିସିପେଣ୍ଟ ଆସିଛନ୍, ସମ୍ବଲପୁର ଆସିଛନ୍, ସମ୍ବଲପୁର ବାହାରେ ବି ଆସିଛନ୍। ତାଙ୍କର କ୍ୟାପାବିଲିଟି ଦେଖାଉଛନ୍ ଆଉ ଲୋକ ବି ଦେଖିକିରି କାବା ହଉଛନ୍ ଯେ କିନ୍ନର ମାନେ ଏନ୍ତେ ବି ଥିସନ୍ ବୋଲି।
ପୂର୍ବରୁ ଶିବ ପାର୍ବତୀଙ୍କ ବାହାଘରରେ କିନ୍ନରଙ୍କର ନୃତ୍ୟ ପ୍ରଦର୍ଶନ ହେଉଥିଲା। ହେଲେ ଗତ କିଛି ବର୍ଷ ହେଲା ବନ୍ଦ ରହିଛି ଏହି ନୃତ୍ୟ। ତେବେ କିଛି ବର୍ଷ ପରେ ଫ୍ୟାସନ ଶୋ ବାହାନାରେ ସମ୍ବଲପୁର ଆସି ଶୀତଳ ଷଷ୍ଠୀରେ ଭାଗ ନେବାର ସୌଭାଗ୍ୟ ପାଇଥିବାରୁ ବେଶ୍ ଖୁସି। ଏଥିସହ ଆୟୋଜକଙ୍କୁ ଧନ୍ୟବାଦ ଦେଇଛନ୍ତି କିନ୍ନରମାନେ।
ମୁଁ ତ ପ୍ରଥମେ ଏଇ ପ୍ଲାଟଫର୍ମକୁ ଧନ୍ୟବାଦ ଜଣେଇବି ଆଉ ଏ ପ୍ଲାଟଫର୍ମ ଦେବାରୁ ସାର୍ମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ଆମକୁ ଡାକି ଏତେ ସମ୍ମାନିତ କରୁଛନ୍ତି ଆଉ ସମ୍ମାନ କରିବା ସହିତ ୟା ଅବଭିୟସଲି ଆମେ ଦେଖିପାରୁଛୁ।
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ପୂର୍ବରୁ ଏସବୁ କିଛି ନଥିଲା। ମାନେ ଏମିତି ଖାଲି ଶୀତଳଷଷ୍ଠୀ ହେଉଥିଲା, ଆସିକି ଆମେ ସେଇଠି ଯୋଉ ଭଗବାନଙ୍କ ବାହାଘରରେ ଆମେ ଯୋଉ ଶିବ ପାର୍ବତୀ ବାହା ହେଉଥିଲେ, ସେଠି ଆମେ ଖାଲି ଡ୍ୟାନ୍ସ କରିକି ପଳେଇ ଯାଉଥିଲୁ। ଏତେ ସମ୍ମାନ ପାଇବୁ କି ଏତେ ସବୁ ଜିନିଷ ମାନେ ଡେଭଲପ୍ ହବ ଆମ ପାଇଁ ବୋଲିକି ଆମେ ଏତେ ସବୁ କିଛି ଜାଣିନଥିଲୁ। ଏସବୁ ବି ଦେଖିକି ଜାଣିକି ଆମେ ବି ଗୋଟେ ମାନେ ଯୋଉଟା ମର୍ଯ୍ୟାଦାରେ ଆମେ ଚାଲୁଛୁ ବୁଲୁଛୁ, ବହୁତ ଖୁସି ଲାଗୁଛି।
ତେବେ ଆଗକୁ ମଧ୍ୟ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ହେଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।